ଜୋରସୋରରେ ଆଗେଇ ଚାଲିଛି ଅନୁଗୁଳ ଜିଲ୍ଲାର ବହୁ ପ୍ରତୀକ୍ଷିତ ଟିଏଫ୍ଏଲ୍ ପ୍ଲାଣ୍ଟର ପୁନରୁଦ୍ଧାର କାର୍ଯ୍ୟ। ଉନ୍ନତମାନର ଜ୍ଞାନକୌଶଳ ଜରିଆରେ ପୁରାତନ ସାର କାରଖାନାକୁ ଉଜ୍ଜୀବିତ କରିବାରେ ସହାୟକ ହେଉଛନ୍ତି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଏ ପ୍ରକଳ୍ପଟି ପୂର୍ବରୁ ଏଫ୍ସିଆଇ ନାମରେ ନାମିତ ହୋଇଥିବା ବେଳେ ବର୍ତ୍ତମାନ ଟିଏଫ୍ଏଲ୍ ନାମକୁ ପରିବର୍ତ୍ତନ କରାଯାଇ ଚାଲିଛି ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ। ତେବେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ 100 ମିଲିୟନ ଟନ୍ ୟୁରିଆ ସାର ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ଲାଣ୍ଟ ସ୍ଥାପନ ହେଲେ ତାଳଚେର ସମେତ ଅନୁଗୁଳ ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ହେବା ସହିତ ଅଞ୍ଚଳ ବିକାଶରେ ସହାୟକ ହେବ ବୋଲି ଏକ ପରିକଳ୍ପନା କରାଯାଇଛି। ଅନ୍ୟପଟେ ଏହି ଟିଏଫ୍ଏଲ୍ ସାର କାରଖାନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ମନୋଜ ସାହୁ। ସେ କହିଛନ୍ତି ଯେ ଏହି ପ୍ଲାଣ୍ଟ ଦ୍ୱାରା ତାଳଚେରର କୌଣସି ପ୍ରକାର ବିକାଶ କ୍ଷେତ୍ରରେ ଏ ସହାୟକ ହୋଇପାରୁନାହିଁ। ତାଳଚେର ଅଞ୍ଚଳରେ ଅନେକ ବେକାର ଯୁବକ ଯୁବତୀ ରହିଛନ୍ତି, କିନ୍ତୁ ଏହି ପ୍ଲାଣ୍ଟର ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ କାହିଁକି ଅଗ୍ରାଧିକାର ଭିତ୍ତିରେ ଠିକା ନିଯୁକ୍ତି ପ୍ରଦାନ କରୁନାହିଁ, ସେ କଥା ଆମେ ଜାଣିପାରୁନାହୁଁ।
ଦେଖନ୍ତୁ, ଟିଏଫ୍ଏଲ୍ କମ୍ପାନୀ ଯେଉଁ ଚାଲିଛି, ଆମର ପ୍ରଧାନମନ୍ତ୍ରୀ 2019ରେ ଯେତେବେଳେ ଶିଳାନ୍ୟାସ କରିଥିଲେ, ସେତେବେଳେ କହିଥିଲେ 36 ମାସ ଭିତରେ ମୁଁ ଆଉ ଥରେ ଆସିବି, ଉଦ୍ଘାଟନ କରିବି। ଏଇଭଳିଆ 36 ମାସ ତିନିଟା ହେଲାଣି, 2029ରେ ହେବ କି ନାହିଁ ଡାଉଟ୍ ବି ଲାଗିଲାଣି। ତେଣୁ ଆଶା ଆଶଙ୍କାରେ ଆମେ ଅଛୁ, ଟିଏଫ୍ଏଲ୍ ପ୍ଲାଣ୍ଟ କେବେ ଉଦ୍ଘାଟନ ହେବ ଏବଂ କେବେ ପ୍ଲାଣ୍ଟ ଚାଲିବ। ଦେଖନ୍ତୁ, ଶୁଣିବାକୁ ମିଳୁଛି ଏଥିରେ ଆମର 13,700 କେତେ କୋଟି ଟଙ୍କାର ପ୍ରଥମେ ସରକାର ଆନାଉନ୍ସ କରିଥିଲେ ଏ ପ୍ଲାଣ୍ଟ ପାଇଁ। ଏବେ ଆଉ ଗୋଟିଏ ପୁଣି ଆପଣ ଗଣମାଧ୍ୟମରେ ଶୁଣିବାକୁ ପାଇଲୁଣି, 12,000 କୋଟିର ଲୋନ୍ ଦରକାର ପଡ଼ିଲାଣି। ତେଣୁ ଇଏ କେତେ ଟଙ୍କାର ଲୋନ୍ ପଡ଼ୁଛି, ଏବେ ଆମେ ତାଳଚେରବାସୀ ଆଶା ଆଶଙ୍କାରେ ଅଛୁ ଯେ ଇଏ 25,000 କୋଟିର ପ୍ରୋଜେକ୍ଟ ନା ଇଏ 13,000 କୋଟିର ପ୍ରୋଜେକ୍ଟ, ଆମେ ଆଜି ପର୍ଯ୍ୟନ୍ତ କ୍ଲିଅର ନୁହଁ। ଯଦି 25,000 କୋଟିର ପ୍ରୋଜେକ୍ଟ, ତାହେଲେ କ'ଣ କାମ ହେଉଛି? ଏହାକୁ ତଦନ୍ତ ହେବା ଜରୁରୀ। ସ୍ଥାନୀୟ ବେକାର ନିଯୁକ୍ତି ଏଠି ବହୁତ ଉଚିତ। ଆପଣ ଦେଖିବାକୁ ପାଇବେ, ଏଠି ବାହାର ରାଜ୍ୟରେ ଆସିକି ଲୋକମାନେ, ସାମାନ୍ୟ ଲେବର ଶ୍ରେଣୀର ଲୋକମାନେ ବି ଆମ ତାଳଚେରରେ ନାହାନ୍ତି ଟିଏଫ୍ଏଲ୍ ପ୍ଲାଣ୍ଟ ପାଇଁ। ପାଖରେ ଦୁଇ ଦୁଇଟା ହଟିଂ, ଆମର ପାଖରେ ଯେତେ ପଞ୍ଚାୟତ ଅଛି, ପେରିଫେରିଆଲ ପଞ୍ଚାୟତ ଗୁଡ଼ିକ ଅଛି, ଆମର ପାଞ୍ଚ ସାତଟି ପଞ୍ଚାୟତ ଅଛି ଟିଏଫ୍ଏଲ୍କୁ ଘେରିକି, ସେଥିରୁ ବହୁତ କମ୍ ଲୋକ ଏଥିରେ ନିଯୁକ୍ତି ଅଛନ୍ତି। ଆମେ ସେତେବେଳେ ଭାବିଥିଲୁ ପ୍ଲାଣ୍ଟ ହେଲେ ନିଶ୍ଚିନ୍ତ ଭାବରେ ଏ ଆଖପାଖ ଅଞ୍ଚଳ ଟିଏଫ୍ଏଲ୍ ପ୍ଲାଣ୍ଟରେ ନିଯୁକ୍ତି ପାଇବେ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। କିନ୍ତୁ ତାହା ଆଶା ଆଶଙ୍କାରେ ଅଛି, କୌଣସି ପ୍ରକାର ସେଭଳିଆ ସୁଫଳ ମିଳିପାରି ନାହିଁ ଏବେ ପର୍ଯ୍ୟନ୍ତ।
ଆମ ଜରିଆରେ କ'ଣ ପ୍ଲାଣ୍ଟ କର୍ତ୍ତୃପକ୍ଷକୁ କ'ଣ ଗୋଟେ ନିବେଦନ କରିବେ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସ୍ଥାନୀୟ ବେକାର ନିଯୁକ୍ତି ଉପରେ ସେ ଗୁରୁତ୍ୱ ଦେବା ଏବଂ ସ୍ଥାନୀୟ ପଞ୍ଚାୟତ ଗୁଡ଼ିକ ପେରିଫେରିଆଲରେ ସାମିଲ କରିବା, ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ।